ଆଇପିଏଲ୍ରୁ ବାଦ୍ ପଡୁଛନ୍ତି ଷ୍ଟାର ପ୍ଲେୟର। ସାମିଙ୍କଠାରୁ ଆରମ୍ଭ କରି ହ୍ୟାରି ବ୍ରୁକ୍ଙ୍କ ଯାଏ। ଜାଣନ୍ତୁ ସିଜିନ୍ରୁ କିଏ କିଏ ପଡ଼ିଛନ୍ତି ବାଦ୍। ଆରମ୍ଭ ହେବାକୁ ଯାଉଛି 2024 ଆଇପିଏଲ୍। କିନ୍ତୁ ଆଇପିଏଲ୍ରୁ ବାଦ୍ ପଡୁଛନ୍ତି ବହୁ ନାମୀଦାମୀ ଖେଳାଳି। ମହମ୍ମଦ ସାମିଙ୍କଠାରୁ ଆରମ୍ଭ କରି ହ୍ୟାରି ବ୍ରୁକ୍ଙ୍କ ଯାଏ ଏହି ସବୁ ଖେଳାଳି ଚଳିତ ଆଇପିଏଲ୍ ସଂସ୍କରଣରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ନୂଆ ଖେଳାଳିଙ୍କୁ ସାମିଲ କରିଛି ଦଳ। ଡେଭନ୍ କନୱେ। ଚଳିତ ସିଜନରେ ସିଏସ୍କେକୁ ଲାଗିଛି ବଡ଼ ଝଟକା। ଟିମ୍ରୁ ବାଦ୍ ପଡ଼ିଛନ୍ତି ସିଏସ୍କେର ଓପନର ଡେଭନ୍ କନୱେ। ତାଙ୍କ ଆଙ୍ଗୁଠିର ସର୍ଜରୀ ଯୋଗୁଁ ସେ ଆଇପିଏଲ୍ ଖେଳିବେ ନାହିଁ। ତେବେ କନୱେଙ୍କ ସ୍ଥାନରେ ରଚିନ ରବୀନ୍ଦ୍ରନ ଟିମ୍ରେ ସ୍ଥାନ ପାଇବେ ବୋଲି ଆଶା କରାଯାଉଛି। ହ୍ୟାରି ବ୍ରୁକ୍। ସେପଟେ ଦିଲ୍ଲୀ କ୍ୟାପିଟାଲରୁ ବାଦ୍ ପଡ଼ିଛନ୍ତି ଇଂଲଣ୍ଡର ମିଡିଲ୍ ଅର୍ଡର ବ୍ୟାଟର ହ୍ୟାରି ବ୍ରୁକ୍। ପାରିବାରିକ କାରଣ ପାଇଁ ସେ ପୁରା ସିଜନରୁ ବାଦ୍ ପଡ଼ିଛନ୍ତି। ସେ କହିଛନ୍ତି କି ଦୀର୍ଘଦିନ ରୋଗରେ ପୀଡ଼ିତ ରହିବା ପରେ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଯାଇଛି। ଏଥିରେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଏଭଳି ସ୍ଥିତିରେ ସେ ପରିବାର ଲୋକଙ୍କ ସହ ରହିବାକୁ ଚାହୁଁଛନ୍ତି। ତେଣୁ ଶେଷ ମୁହୂର୍ତ୍ତରେ ସେ ଆଇପିଏଲ୍ରୁ ନିଜର ନାଁ ପ୍ରତ୍ୟାହାର କରିନେଇଛନ୍ତି। ମହମ୍ମଦ ସାମି। ତେବେ ଚଳିତ ସିଜନ୍ ଗୁଜରାଟ ଟାଇଟାନ୍ସ ପାଇଁ ମୁସ୍କିଲ ହେବ, କାରଣ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରୁ ଅଲଗା ହୋଇଛନ୍ତି। ତାଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ କ୍ୟାପ୍ଟେନସିପ୍ ଦିଆଯାଇଛି। ସେପଟେ ଚଳିତ ସିଜନରେ ଦ୍ରୁତତମ ବୋଲର ମହମ୍ମଦ ସାମି ଆଇପିଏଲ୍ ପଡ଼ିଆରେ ଦେଖିବାକୁ ମିଳିବେନି। ଗୋଡ଼ର ସମସ୍ୟା ଯୋଗୁଁ ଲଣ୍ଡନରେ ସାମିଙ୍କର ସର୍ଜରୀ ହୋଇଛି। ସେ ଫିଟ୍ ହେବାକୁ ଆହୁରି ସମୟ ଲାଗିବ। ଦୁଇଥରର ବିଜେତା କୋଲକାତା ନାଇଟ୍ ରାଇଡର୍ସ ପାଇଁ 2024 ଆଇପିଏଲ୍ ଖୁବ୍ କଠିନ ହେବ। କେକେଆର୍ର ଦୁଇ ଇଂଲିଶ ଖେଳାଳି ଜେସନ୍ ରୟ ଏବଂ ଗସ୍ ଆଟକିନସନ୍ ଆଇପିଏଲ୍ରୁ ଓହରି ଯାଇଛନ୍ତି। ଚଳିତ ବର୍ଷ ଆଟକିନସନ୍ ଆଇପିଏଲ୍ରେ ଡେବ୍ୟୁ କରିବାର ଥିଲା, କିନ୍ତୁ ସେ ଶେଷ ମୁହୂର୍ତ୍ତରେ ଆଇପିଏଲ୍ ଖେଳିବେନି ବୋଲି ସ୍ପଷ୍ଟ କରିଛନ୍ତି। ଏହି ଦୁଇ ଖେଳାଳିଙ୍କ ବଦଳରେ କେକେଆର୍ ଫିଲ୍ ସଲ୍ଟ ଏବଂ ଶ୍ରୀଲଙ୍କାର ଦୁଷ୍ମନ୍ତ ଚାମିରାଙ୍କୁ ନିଜ ସହ ସାମିଲ କରିଛି। ପ୍ରସିଦ୍ଧ କ୍ରିଷ୍ଣା। ସେହିପରି ରାଜସ୍ଥାନ ରୟାଲ୍ସର ପ୍ରମୁଖ ବୋଲର ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ଆଇପିଏଲ୍ ଖେଳିବେନି। ରାଜସ୍ଥାନ ତାଙ୍କୁ 10 କୋଟିରେ କିଣିଥିଲା। ରଣଜୀ ଟ୍ରଫି ଖେଳିବା ପରେ ଜଙ୍ଘଜନିତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସେ। ଫେବୃଆରୀରେ ତାଙ୍କର ସର୍ଜରୀ ହୋଇଥିଲା। ତେଣୁ ଗତବର୍ଷ ଭଳି ଏଥର ମଧ୍ୟ ପ୍ରସିଦ୍ଧ ଆଇପିଏଲ୍ରେ ନଜର ଆସିବେନି। ତେବେ 2022 ଆଇପିଏଲ୍ରେ ରାଜସ୍ଥାନକୁ ଫାଇନାଲରେ ପହଞ୍ଚାଇବାରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିଭାଇଥିଲେ। ସେ 17 ମ୍ୟାଚ୍ରେ ନେଇଥିଲେ 19 ୱିକେଟ୍। ତେବେ ଟିମ୍ରୁ ଷ୍ଟାର ପ୍ଲେୟର ବାଦ୍ ପଡ଼ିବା ପରେ ଆଇପିଏଲ୍ 2024ରେ ଟିମ୍ କିଭଳି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି। Bureau report, Prameya News 7 Digital.